ହାତ ହାଣି ଦେଇଲନି।
ପୋଲିସଙ୍କ ଉପସ୍ଥିତିରେ ମାଡ଼ ହେଇଛି, ପୋଲିସ ନିଜେ ଅଛନ୍ତି। ଆଇନ ଶୃଙ୍ଖଳା ଏଠି ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇକି ଅଛି।
ଗୋଟେ ସଂସାର ବସାଇ ଦେଲା ସେ ଟୋକେ। କାଇଁ ବାସି ହେଇଛି ଥାନା ବାଲା? ପ୍ୟାଣ୍ଟ ପିନ୍ଧି, ଚୁଡ଼ି ପିନ୍ଧି।
ଆମେ ଅଛୁ ସେଇ ମୌଜପୁର ଗାଁରେ, ଯେଉଁ ମୌଜପୁର ଗାଁ ମୃତ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଘର। ଏବଂ ଆପଣ ଦେଖିବେ, ମୃତଦେହ କ୍ୟାପିଟାଲ ହସ୍ପିଟାଲରେ ପୁରୁ ପୋଷ୍ଟମର୍ଟମ କରିକି ତାଙ୍କର ଅଡ଼ଶପୁର ମୌଜପୁର ଗାଁକୁ ଅଣାଯାଉଛି। କିନ୍ତୁ ରାସ୍ତାରେ ଶହ ଶହ ଲୋକମାନେ ପ୍ରତିବାଦର ସ୍ୱର ଉଠାଉଛନ୍ତି। ସ୍ତର ଲୋକଙ୍କର କହିବା କଥା, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ୟପଟେ ଆପଣ ଯଦି ଦେଖିବେ, ପୋଲିସର ନେଗ୍ଲିଜେନ୍ସି କଥା ଲୋକ ଏବେ ସାମ୍ନାକୁ ଉଠାଉଛନ୍ତି। ଏଥିପାଇଁ ପୋଲିସ ଉପସ୍ଥିତିରେ ମାଡ଼ ମରାଗଲା ଏବଂ ସାମାନ୍ୟ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ଏବଂ ଯାହାକୁ ନେଇ ଲୋକମାନେ ଗୋଟିଏ ପ୍ରକାର କଥା କହୁଛନ୍ତି ଯେ ଏଭଳି ନୃଶଂସ କାଣ୍ଡ ଭିଆଇଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ପୋଲିସ କିଭଳି ଭାବରେ ଘଟଣାସ୍ଥଳରେ ଉପସ୍ଥିତ ଥିଲା ଏବଂ ପୋଲିସ ଉପସ୍ଥିତିରେ କିଭଳି ଭାବରେ ଏତେ ବଡ଼ କାଣ୍ଡ ଘଟିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟିଏ ଅସନ୍ତୋଷର ଜ୍ୱଳା ଉଠୁଛି। ଏଥିପାଇଁ ଅସନ୍ତୋଷର ଜ୍ୱଳା ଉଠୁଛି ଯେ ଲୋକ କିଭଳି ଭାବରେ ଏଠି ପ୍ରତିବାଦ କରୁଛନ୍ତି ଏବଂ ଯେଉଁ ମୌଜପୁର ଗାଁ ଗ୍ରାମବାସୀମାନେ ରହିଛନ୍ତି, ମୌଜପୁର ଗ୍ରାମବାସୀ ମହିଳାଙ୍କଠୁ ଆରମ୍ଭ କରି ଛୋଟ ପିଲାଙ୍କଠୁ ଆରମ୍ଭ କରି ଯୁବକ ପର୍ଯ୍ୟନ୍ତ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ପ୍ରତିବାଦ କରୁଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। ପ୍ରତିକ୍ରିୟା ନେବା। ମା, ଗୋଟେ କଥା ହେଉଛି, ସେ ଝିଅ କହୁଛି ଯେ, ଝିଅ କହୁଛନ୍ତି ଯେ ଆମକୁ ମିସବିହେଭ୍ କରାଗଲା।
ମିସ୍ କରାଗଲା କ'ଣ ହେଇଗଲା? କ'ଣ ଗୋଟାଏ ପୁଅ କରିଦେଲା ସମେ ଦିଟା ଦିଅକୁ? ଯଦି କରାଗଲା ଗୋଟେ ତାର ବିଚାର ଅଛି, ତାକୁ ବାନ୍ଧି ଯାଇଥାନ୍ତ, ଥାନା ପୋଲିସ ଥିଲା, ହାତ ହାଣି ଦେଇଲନି, ପକାଇ ଦେଲନି।
ବିଚାର ଅଛି। ହାତ ଭାଙ୍ଗି ଦେଇଥାନ୍ତ।
କିନ୍ତୁ ମାରିଦେବାଟା କ'ଣ?
ମାରିଦେବାଟା ଠିକ ହେଲା? ଗୋଟେ ସଂସାର ବସାଇ ଦେଲା ସେ ଟୋକେ, ସଂସାର ଭାସିଗଲା, ଆଉ ନାହିଁ। କାଇଁ ବାସି ହେଇଛି ଥାନା ବାଲା? ପ୍ୟାଣ୍ଟ ପିନ୍ଧି, ଚୁଡ଼ି ପିନ୍ଧି।
ପୋଲିସ ସମ୍ମୁଖରେ ମାଡ଼।
ଶୁଣ, ସେ ଝିଅକୁ ବି ଆମେ ସକାଳୁ ଗଲୁ, ଝିଅକୁ ବି ଆରେଷ୍ଟ କରୁନାହାନ୍ତି। ପୁଲିସ କ'ଣ କରୁନ୍ତି? ଚୁଡ଼ି ପିନ୍ଧି ଗୋଟେ ମାର ଜୀବନ ଯାଉଛି ହାରି, ପୁଲିସ କହୁଛନ୍ତି ଯା ହାରି। ତାହେଲେ କି ପୁଲିସ ହେଇନ୍ତି? ଗୋଟେ ପୁଲିସকে ମରା ଯାଉଛି, ପୁଲିସ ଦେଖୁଛନ୍ତି। ତାହେଲେ ଆଉ ଆମ ଲୋକାଲ ଲୋକ କ'ଣ କରିବେ? ମାରିଦେବେ? ପୁଲିସକି ମାରିଦେଲେ ତାହେଲେ ଲୋକାଲ ଲୋକ ମାରିଦେବେ? ତାହେଲେ ଗୋଟେ ଝିଅଟା ବିଚାର ପଡ଼ିଗଲା। ହଁ, ଝିଅ ଯାହା
ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି କି ଯେ କିଭଳି ଭାବରେ ଏଠି ପ୍ରତିବାଦ କରାଯାଉଛି ଏବଂ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ମାଙ୍କ ମଧ୍ୟ ମାନେ କ୍ଷଣିକେ କ୍ଷଣିକେ ମୂର୍ଚ୍ଛି ଯାଉଛନ୍ତି, ବେହୋସ ହୋଇଯାଉଛନ୍ତି। ଓଲଟପୁର ଯେଉଁ ଅଡ଼ଶପୁର ଏରିଆର ଏ ମୌଜପୁର ଗାଁର ଲୋକମାନେ କିଭଳି ଭାବରେ ଏଠି ପ୍ରତିବାଦ କରୁଛନ୍ତି ଏବଂ ପ୍ରତିବାଦର ସ୍ୱର ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ରହିଛି। କାହିଁକି ଯେତେବେଳେ ଗତକାଲି ଏଭଳି ଘଟଣା ଘଟିଲା, ଏଭଳି ଘଟଣା ଘଟିବା ପରେ ସମସ୍ତ ଗ୍ରାମବାସୀମାନେ ମଧ୍ୟ ବାଲିଅନ୍ତା ଥାନା ଯାଇଥିଲେ। ବାଲିଅନ୍ତା ଥାନାରେ ମଧ୍ୟ ସେମାନେ ପ୍ରତିବାଦ କରିଥିଲେ ଏବଂ ଆଜି ସକାଳୁ ମଧ୍ୟ ସେଠି ମଧ୍ୟ ବାଲିଅନ୍ତା ଥାନାରେ ସମସ୍ତେ ଉପସ୍ଥିତ ଥିଲେ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଥିଲେ। ଆମ ସହିତ ସ୍ଥାନୀୟ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ କଥା ହେଉଛି, ଯଦି ଗାଡ଼ି ସାଇଡ଼୍ ମରାଗଲା, ଯଦି କିଏ କାହାର ରାସ୍ତାରେ ଯାଉଛି, ଗାଡ଼ି ସାଇଡ଼୍ ମରାଗଲା, କ'ଣ ସାଇଡ଼୍ ମରାର ମାନେ ହେଉଛି ସ୍ଥାନୀୟ ଲୋକ ଆସିବେ, ଆଗ୍ରେସିଭ୍ ହେବେ, ତାକୁ ଏଭଳି ଭାବରେ ଅକଥନୀୟ ଗୋରୁ ଗାଈ ଭଳିଆ ପିଟିବେ ଏବଂ ଜୀବନରୁ ମାରିଦେବେ?
ଆଜ୍ଞା, ରାଜରାସ୍ତାରେ ଗାଡ଼ି ଚାଲୁଛି, ଗାଡ଼ି ଘଷା ଆକ୍ସିଡେଣ୍ଟ ହେବ, ତା ମାନେ ଅମାନୁଷିକ ଭାବେ ଯେଉଁ ଭଳିଆ ଜଣେ ଗୃହ ବିଭାଗରେ ଚାକିରି କରିଥିବା ସେ ବ୍ୟକ୍ତି ଜଣକ, ତାକୁ ଯେଉଁ ଭଳିଆ ହାତ ଗୋଡ଼ ବାନ୍ଧିକି ପଶୁକୁ ଭଳି ଏମିତି କେହି ମାରୁନଥିବେ। ଯେଉଁ ଭଳିଆ ସରକାର ବହୁତ ସେ ଭିଡ଼ିଓ ଦେଖିବେ, ସେ ଯେଉଁ ଭଳିଆ ବୋପାଲ ମାଲ ହେଉଛି, ମୋତେ ଛାଡ଼ିଦିଅ, ତାପରେ ବି ସେ ଲୋକ ଛାଡ଼ୁନାହାନ୍ତି।
ଆକୁଳ ନିବେଦନ କରୁଛନ୍ତି।
କେଉଁ ଭଳିଆ ଅମାନୁଷିକ ତାଙ୍କ ପାଖରେ ଅଛି, ତାଙ୍କ ବାପା ମା କେମିତି ତାଙ୍କୁ ଜନ୍ମ ଦେଇଥିଲେ, କେମିତି ତାଙ୍କୁ ବୁଦ୍ଧି ଦେଇଥିଲେ, ଭଗବାନ କହିବେ, ସେ ବିଚାର କରିବେ। କିନ୍ତୁ ଯେଉଁ ଡବଲ ଇଞ୍ଜିନିୟର ଡବଲ ଧକ୍କା ଯେଉଁ କହୁଛି, ଆମେ ଲୋକଙ୍କ ସରକାର, ପ୍ରଶ୍ନ ଉଠୁଛି ସେଠି। ଯଦି ଲୋକଙ୍କ ସରକାର ହେଇକି କାଲିଠୁ ଏପର୍ଯ୍ୟନ୍ତ କ'ଣ ତା ମାଆକୁ ନ୍ୟାୟ ମିଳିଲା? ତା ମାଆର କେହି ନାହାନ୍ତି ତା ପାଖରେ, ତା ମାଆର ଆଜି ତା ଆଖିରୁ ଲୁହ ପୋଛିବାକୁ କେହି ନାହାନ୍ତି, ତାକୁ ବଞ୍ଚେଇବାକୁ କେହି ନାହାନ୍ତି, ତାକୁ ଖାଇବାକୁ ଗଣ୍ଡେ ଦେବାକୁ କେହି ନାହାନ୍ତି। ତାର ଭରଣ ପୋଷଣ ସରକାର ସବୁ ଦାୟିତ୍ୱ ଦେବା ଦରକାର, ତାକୁ ନ୍ୟାୟ ଦେବା ଦରକାର। ସେ ଯେଉଁ 5 ଜଣଙ୍କୁ ଏନକାଉଣ୍ଟର କରିବା ଦରକାର, ନାଇଁ ତ ଫାଶୀ ଦଣ୍ଡ ଦେବା ଦରକାର।
ଉପସ୍ଥିତିରେ ମାଡ଼ ଆଜ୍ଞା।
ପୋଲିସଙ୍କ ଉପସ୍ଥିତି।
ସ୍ଥିତିରେ ମାଡ଼ ହେଇଛି, ପୋଲିସ ନିଜେ ଅଛନ୍ତି। ଆଇନ ଶୃଙ୍ଖଳା ଏଠି ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇକି ଅଛି। ଆଇନ ଶୃଙ୍ଖଳା ପ୍ରତି ସରକାରଙ୍କର ଟିକିଏ ବି ଦାୟିତ୍ୱ ନାହିଁ। ଆଇନ କି ସେ ଫୁ କରିକି ଉଡ଼ାଉଛନ୍ତି। ତେଣୁକରି ଆଜି ଜନସାଧାରଣ ବହୁତ ଅସନ୍ତୋଷରେ ପଡ଼ିକି ଅଛନ୍ତି।
ଆଇଚର ଗାଡ଼ିରେ ଗଲା ମେଡିକାଲ, ଯାହାକୁ ମାଡ଼ ମରା ହେଲା ସେ ଆଇଚର।
ଆଇଚର ଗୋଟେ ଅଟୋରେ ପକେଇଲେ, ଅଟୋରୁ ପୁଣି ଆଇଚର ନେଲେ।
ପୋଲିସ ଗାଡ଼ି ସିସିଟିଭିରେ ଦେଖାଯାଉଛି, ପୋଲିସ ଗାଡ଼ି ଯାଉଛି, ତାପରେ ଆଇଚର ଗାଡ଼ି।
ଆଜ୍ଞା, ସେଇ ଜିନିଷ ପୋଲିସ କେମିତିଆ, ଇଏ ସରକାର କେମିତିଆ, ମାନେ ଆମ୍ବୁଲାନ୍ସ ଆସିପାରିଲା ନାହିଁ କି ପୋଲିସଙ୍କ ଗାଡ଼ିରେ ମଧ୍ୟ ସେ ନେଇପାରିଲେ ନାହିଁ। କ'ଣ ଛୁଆଁ ହେଇଯାଉଥିଲା ଆଜ୍ଞା? କିଭଳିଆ ଇଏ ସରକାର? ଇଏ କାହା ପଇସାର ଦରମା ନେଉଛନ୍ତି? ଇଏ ଆମରି ପଇସା, ଜନସାଧାରଣ ଟ୍ୟାକ୍ସରେ ଇଏ ପ୍ରଶାସନ ଦରମା ନେଇକି ତାଙ୍କୁ ଦେଉଛି। କାହିଁକି ସେ ଗୋଟେ ଲୋକଟାକୁ କାହିଁକି ନେଇପାରିଲେନି ପୋଲିସ ଗାଡ଼ିରେ? କାହିଁକି ତାକୁ ନେଲେନି ଆମ୍ବୁଲାନ୍ସରେ? ଇଏ କୋଉ ଭଳିଆ ମାନବିକତା ଏ ସରକାରର? ଏବେ ବା ଦେଖିଲେ କ'ଣ ହେଲା, ଚିନ୍ତା କରିବା କଥା ସେ ଜିତୁ ମୁଣ୍ଡା କଥା।
ଆଜ୍ଞା, ମୌଜପୁରବାସୀ କିନ୍ତୁ ଏଟାକୁ ସହଜରେ ଗ୍ରହଣ କରିବେ ନା।
କେବେ ବି ମୌଜପୁର କ'ଣ ଆଜ୍ଞା, ନିଆଳି ନିର୍ବାଚନ ମଣ୍ଡଳୀ ଗୋଟାଏ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ। ଯଦି ଏ ନିଆଳି କଥା କୁହନ୍ତି, ପଲ୍ଲୀରୁ ଦିଲ୍ଲୀ ଯାଏଁ ଶବ୍ଦ ଯାଏ। ନିଆଳି ଗୋବିନ୍ଦପୁର ଯେତେବେଳେ ନିର୍ବାଚନ ମଣ୍ଡଳୀ ଥିଲା, ସମସ୍ତେ ଜାଣିଛନ୍ତି ଇଏ ହେଉଛି ଗୋଟେ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ମୌଜପୁରବାସୀ ଏଇଟାକୁ କେବେ ସଠିକ
କେବେ ବି ଆଜ୍ଞା ଗ୍ରହଣ କରିବେନି। ଆଜ୍ଞା ଦେଖନ୍ତୁ, ଗୋଟେ ପିଲା ମରିଯାଇ, ତା ଡେଡ୍ ବଡି ଯେତିକି ପୋଲିସ ସେଠିକି ଆଇଛି, ଯଦି ସେତିକି ପୋଲିସ ସେଠି ପହଞ୍ଚିଥାନ୍ତେ, ସେ ପିଲାଟା ବଞ୍ଚି ଯାଇଥାନ୍ତା। ସେ ପିଲା ବଞ୍ଚି ଯାଇଥାନ୍ତା ଆଜିକା ଡେଟ୍।
ଲ ଆଣ୍ଡ ଅର୍ଡର ହବ ବୋଲି ପୋଲିସ ଆସିଛି।
ହଁ, ଲ ଆଣ୍ଡ ଅର୍ଡର ନୁହଁ, ସେ କଥା ନୁହେଁ। ମ୍ୟାଟର ହେଉଛି ଯେତିକି ଡେଡ୍ ବଡି ପାଇଁ ଯେତିକି ପୋଲିସ ଆଇଛନ୍ତି, ସେତିକି ଯଦି ସେତିକି ପୋଲିସ ସେଠି ପହଞ୍ଚିଥାନ୍ତେ, ଆଜି ସେ ପିଲା ବଞ୍ଚି ଯାଇଥାନ୍ତା।
ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କର ପାର୍ଥିବ ଶରୀର ମୃତଦେହ ପୋଷ୍ଟମର୍ଟମ ହେବା ପରେ ବର୍ତ୍ତମାନ ଅଣାଯାଉଛି ଏବଂ କେଉଁଠି ନା କେଉଁଠି ଗୋଟିଏ ଅସନ୍ତୋଷର ଜ୍ୱାଳା। କାହିଁକି ଯେତେବେଳେ ବର୍ତ୍ତମାନ ପୋଷ୍ଟମର୍ଟମ ହୋଇକି ଆସିବା ପରେ ବର୍ତ୍ତମାନ ଦେଖୁଛନ୍ତି ଲୋକମାନେ ସୋମୋଟ ରାଜରାସ୍ତାକୁ ଆସିଲେଣି, ଲୋକମାନେ ପ୍ରତିବାଦର ସ୍ୱର ଉଠାଉଛନ୍ତି ଏବଂ କେଉଁଠି ନା କେଉଁଠି ଲୋକଙ୍କର ଗୋଟିଏ ଦାବି ରହିଛି ଯେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ୍ୟାମେରା ପର୍ସନ ଲେମନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର। ଆଉ।